ମାହାଙ୍ଗାର ଲଳିତଗିରି ପଞ୍ଚାୟତରେ ମାଣିତିରି ଗ୍ରାମରେ ରାବଣ ପୋଡ଼ି ଉତ୍ସବ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ବୈଶାଖ ମାସ ସୀତା ନବମୀ ଦିନଠାରୁ ମାଣିତିରି ଗ୍ରାମରେ ହନୁମାନ ଚାଳିଶା ସହିତ ରାମାୟଣ ପରାୟଣ ଦୀର୍ଘ 9 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ମହାବୀର ଯୁବ ପରିଷଦ ଆନୁକୂଲ୍ୟରେ ଏହି ରାବଣ ପୋଡ଼ି କାର୍ଯ୍ୟକ୍ରମ କରାଯାଇଥିଲା। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ ଏହି ଉତ୍ସବରେ। ପ୍ରତିଦିନ ସନ୍ଧ୍ୟାରେ ଭଜନ କାର୍ଯ୍ୟକ୍ରମ ସହିତ ରାମାୟଣ ଚରିତ୍ର ଓ ହନୁମାନ ଚାଳିଶା ପ୍ରବଚନ କାର୍ଯ୍ୟକ୍ରମ ଶୁଣିବା ପାଇଁ ଶହ ଶହ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଭୁ ଶ୍ରୀରାମ, ମାତା ଜାନକୀ, ଭାଇ ଲକ୍ଷ୍ମଣଙ୍କ ସହିତ ବୀର ହନୁମାନଙ୍କ ପ୍ରତିମୂର୍ତ୍ତି ପୂଜା କରାଯାଇଥିଲା ଏବଂ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ମଧ୍ୟ ବଟଗୋସାଇଁ ନାମରେ ପୂଜା ପାଉଛନ୍ତି ଏଇଠାରେ। ପ୍ରତିଦିନ ସନ୍ଧ୍ୟାରେ ଆଳତୀ ଦର୍ଶନ ଦେଖିବା ପାଇଁ ବହୁ ମାତ୍ରାରେ ଭିଡ଼ ପରିଲକ୍ଷିତ ହୋଇଥାଏ। ମାନସିକଧାରୀ ଭକ୍ତମାନେ ଏଠାରେ ମାନସିକ କରି ବାଣ ଦାନ କରିଥାନ୍ତି। ଶେଷରେ ମହାଆନନ୍ଦରେ ପ୍ରସାଦ ସେବନ ସହିତ ରାବଣ ପୋଡ଼ି ଉପଭୋଗ କରିଥାନ୍ତି।
ଆପଣ ପରିଚୟ ଦେବେ?
ମୋ ନାଁ ହେଉଛି ଶରତ କୁମାର ଶତପଥୀ, ଏଇ ମାଣିତିରି ଗାଁ।
କ'ଣ କହିବେ, ଆଜି ରାବଣ ପୋଡ଼ି ଉତ୍ସବରେ କ'ଣ କହିବେ?
ଆମର ଏଇ ଯେଉଁ ରାମଚରିତ ମାନସ ଶ୍ରୀ ଶ୍ରୀ ମହାବୀର କୃପା ପରିଷଦ ନାଁରେ ଆମ ଗ୍ରାମର ସମସ୍ତ ଭକ୍ତବୃନ୍ଦ ତଥା ପାଖଆଖ ଗାଁର ଲୋକମାନଙ୍କୁ ନେଇ ଗୋଟେ କମିଟି ଗଢ଼ା ହେଇଥିଲା। 1996 ମସିହାରୁ ଆମର ଇଏ ରାମଚରିତ ମାନସ ଆରମ୍ଭ ହେଇଛି। ଦୀର୍ଘ 24 ବର୍ଷ ପରେ ଭଗବାନଙ୍କର କୌଣସି ପ୍ରକାର ଲୀଳା ଖେଳାରୁ 3 ବର୍ଷ ପାଇଁ କୋଭିଡ଼ ପାଇଁ ବନ୍ଦ ହେଇଯାଇଥିଲା। ପୁଣି ଯାହା ହଉ, ଆମର ଯୁବ ସମାଜ, ଆମର ଯୁବକମାନେ ପୁଣି ଉଦୟ ମାନେ ସେମାନେ ପୁଣି ଆରମ୍ଭ କରିଛନ୍ତି ଏ ରାମଚରିତ ମାନସ। ସବୁଠୁ ବଡ଼ ଖୁସିର କଥା, ବଡ଼ ଆନନ୍ଦର କଥା ଯେ ଯୁବ ସମାଜ ଭିତରେ ଏ ପ୍ରେରଣା ଅଛି, ସେମାନଙ୍କ ଭିତରେ ଏ ଉଦ୍ଦୀପନା ଅଛି, ରାମଙ୍କୁ ସେମାନେ ପୁଣି ଭକ୍ତି କରୁଛନ୍ତି। ତେଣୁ ଘରେ ଘରେ ବର୍ତ୍ତମାନ ସମସ୍ତେ ହନୁମାନ ଚାଳିଶା ପାଠ କରୁଛନ୍ତି। ମା ମାନଠୁ ଆରମ୍ଭ କରି, ଝିଅମାନଙ୍କଠୁ ଆରମ୍ଭ କରି ବାପାମାନେ, ମଉସାମାନେ, ଭାଇମାନେ, ପିଲାମାନେ ସମସ୍ତେ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଏ 9 ଦିନ ଧରି ଆମ ଗ୍ରାମରେ ଆମିଷ ପଶେନି, ସମସ୍ତେ ଅରୁଆ ଖାଆନ୍ତି ଏବଂ ସମସ୍ତେ ଏଠି ସନ୍ଧ୍ୟାବେଳେ ଆଳତିରେ ଯୋଗଦାନ କରନ୍ତି। ତେଣୁ ଏଇ ଗୋଟେ ମହାପର୍ବ ଆମମାନଙ୍କର, ଏ ଗୋଟେ ଅଭୁଲା ଦିନ। ଯେଉଁମାନେ ଆରମ୍ଭ କରିଥିଲେ ତା ଦେହରୁ କିଛି ମଧ୍ୟ ଇହଲୀଳା ସମ୍ବରଣ କଲେନି, ତଥାପି ଏ ଉତ୍ସାହ କମିନି କି ଏ ଅନୁଷ୍ଠାନର କୌଣସି ପ୍ରକାର ଟିକେ ହେଲେ ଊଣା ହେଇନି, ବରଂ ଦିନରୁ ଦିନ ବଢ଼ି ଚାଲିଛି। ଏବେ ସବୁଯାଇ ମୁଖ୍ୟ ଆକର୍ଷଣ ହେଉଛି ଆମର ରାବଣ ପୋଡ଼ି। ତେଣୁ ରାବଣ ପୋଡ଼ିରେ ମାନସିକ କରି ଭକ୍ତମାନେ ବାଣ ପ୍ରଦାନ କରିଥାନ୍ତି। ସେଇ ଭକ୍ତମାନଙ୍କର ବାଣର ଯେଉଁ ଦାନରେ ଯେଉଁ ବାଣ ଆସୁଛି, ସେଇ ବାଣରେ ରାବଣ ପୋଡ଼ି ହୁଏ ଏବଂ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ମହା ଆଡ଼ମ୍ବରରେ ଏ ଉତ୍ସବ ପାଳନ କରାଯାଉଛି।
କିଶୋର ଶତପଥୀ, ମୋ ଘର ମାଣିତ୍ରୀ। ଶ୍ରୀ ଶ୍ରୀ ମହାବୀର ଅନୁକୂଲ୍ୟରେ ଅନନ୍ତବଟ ପ୍ରାଙ୍ଗଣରେ ନବାନ୍ନ ପାରାୟଣ ଜ୍ଞାନଯଜ୍ଞ ଏ 9 ଦିନ ହେଲାଣି ହେଇଚାଲିଛି। ଆଜି ଶେଷ ଦିବସ। ଆଜିର ଏ ଶେଷ ଦିବସରେ ଆମର ରାବଣ ପୋଡ଼ି, ମହାହୋମ ଯଜ୍ଞ ଆଉ ଚରୁଅନ୍ନ ବଣ୍ଟନ ଜିନିଷ ଅଛି। ସମସ୍ତେ ଲୋକମାନେ ଅନୁଭବ କରୁଛନ୍ତି, ପ୍ରବଚନ ବି ଅଛନ୍ତି। ସୁଶାନ୍ତ କୁମାର ମିଶ୍ର ପ୍ରବଚକ ଥିଲେ, ଆମର ବ୍ୟାସଜୀ ଥିଲେ। ଆମର ସୀତା ନବମୀ ଦିନ ରାମଚରିତ ମାନସ ଆରମ୍ଭ ହୁଏ। ଆମର 25 ବର୍ଷ ହେଲାଣି ଅନୁଷ୍ଠାନ। ଆମର ପୂର୍ବପୁରୁଷ ଲୋକମାନେ ସୀତା ନବମୀ ଦିନ ଏଠି ରାବଣ ରାମଚରିତ ମାନସ ଆରମ୍ଭ କରିଥିଲେ। ଠିକ୍ 9 ଦିନ ଯେଉଁଦିନ ସେଦିନ ପୁସ୍ତକରେ ରାବଣ ପୋଡ଼ିର ଉଲ୍ଲେଖ ଅଛି, ସେଥିପାଇଁ ଶେଷ ଦିନ ରାବଣ ପୋଡ଼ିର କାର୍ଯ୍ୟକ୍ରମ କରାଯାଏ।
ଆପଣଙ୍କ ଅନୁଷ୍ଠାନ ବନ୍ଦ ହେଇଥିଲା, ଏ ବର୍ଷ ପ୍ରଥମ କରି ପୁଣି ଆରମ୍ଭ କରାହେଉଛି।
ଆମ କାରଣ ହେଉଛି 1919 ମସିହାରୁ କରୋନା ସମୟରୁ ଏ ଜିନିଷ ବନ୍ଦ ହେଇଥିଲା।
କେତେ ବର୍ଷ ପରେ ଚାଲିବ?
କାରଣ ସରକାର ନିୟମ ମାନିକି ଆମକୁ ଚଳିବାକୁ ପଡ଼ିବ। ସରକାର ଯେଉଁ ପ୍ରତିବନ୍ଧକ ରଖିଥିଲେ, ସେଥିପାଇଁ ଆମେ ଆଜି କରିପାରିଲୁ ନାହିଁ। ଏବେ କରୋନାର ପ୍ରତିଭାବ କମିଯିବା ପରେ, ସରକାରଙ୍କ ଗାଇଡ଼ଲାଇନ୍ସ କମିଗଲା ପରେ ଏ ବର୍ଷ ପୁଣି ନୂତନ ରାମଚରିତ ମାନସ ଜ୍ଞାନ ହୋଇଛି। ମାଣିତି ସମସ୍ତ ଲୋକମାନଙ୍କ ଦ୍ୱାରା ଏ ଜିନିଷ ହେଉଛି। ସମସ୍ତେ ଏଥିପାଇଁ ସହଯୋଗ କରୁଛନ୍ତି।
ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।